ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଏ ପୁରୀର ଯେଉଁ ସେଣ୍ଟିମେଣ୍ଟ ବା ଯେଉଁମାନେ ଯେଉଁ ମଠ, ଯେଉଁ ଲାଇବ୍ରେରୀ, ଯେଉଁଭଳି ଭାବରେ ଚାରିପଟରେ 75 ମିଟର ଯେଉଁ ଖାଲି କରିବାର ବ୍ୟବସ୍ଥାରେ ସେ ଯାଇଛନ୍ତି, ସେ ଯଦି ଯେଉଁ ଶକ୍ତିରେ ସେ ତାକୁ ଆରମ୍ଭ କରିଥିଲେ, ଯଦି ତାକୁ ମୁକାବିଲା କରିପାରିଥାନ୍ତେ ବା ଭାଙ୍ଗି ପାରିଥାନ୍ତେ, ଲୋକଙ୍କ ସେଣ୍ଟିମେଣ୍ଟକୁ ଯଦି ସେ କୌଣସି ପରିସ୍ଥିତିରେ ଆଡ଼ଜଷ୍ଟ କରିପାରିଥାନ୍ତେ, ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଲା ପରେ ଯାହା ପ୍ୟାକେଜ୍ କରିବା କଥା କରିଥାନ୍ତେ। ଯେତେବେଳେ ବର୍ତ୍ତମାନ ଦିନକୁ ଦିନ ଘଟଣାଟା ଏମିତି ବାଟକୁ ଯାଉଛି, ଆଉ ଯାହା ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁ ସବୁ ଯେଉଁମାନେ ଭିକ୍ଟିମ୍, ଯେଉଁମାନଙ୍କର ଘର ଚାଲିଯାଉଛି, ଯେଉଁମାନଙ୍କର ମନ୍ଦିର ଚାଲିଯାଉଛି, ଯେଉଁମାନଙ୍କର କୋଠଘର ଚାଲିଯାଉଛି, ସେମାନଙ୍କର ଯେଉଁ ଏବଂ ହଜାର ହଜାର ଲୋକ ବିସ୍ଥାପିତ ହେଉଛନ୍ତି, ତାଙ୍କର ଯେଉଁ ପ୍ରତିକ୍ରିୟା, ବିଶେଷ ଭାବରେ ଜଗନ୍ନାଥ ଧାମ, ମହାପ୍ରଭୁ ନିଜେ ସେଇଠି ଅଛନ୍ତି, ସେ ଜାଗାରେ ସେମାନେ ବର୍ଷ ବର୍ଷ ଧରିକି ରହିଛନ୍ତି, କିଏ 50 ବର୍ଷ, କିଏ 100 ବର୍ଷର ହିସାବ ଦେଉଛନ୍ତି। ସେ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିକୁ ଯେତେବେଳେ ମୁକାବିଲା ସରକାର କରିପାରିବନି, ଏଭଳି ଏକ ପରିସ୍ଥିତି ଆସିଲା, ସେତେବେଳେ ଇଏ ପ୍ୟାକେଜ୍ ଘୋଷଣା କରିଛନ୍ତି। ପ୍ୟାକେଜ୍କୁ ମଧ୍ୟ ଘୋଷଣା ପରେ ବି ବିଶ୍ୱାସ କରୁନାହାନ୍ତି। ପୁରୀର ଯେଉଁମାନଙ୍କର ଏସବୁ ଯାଉଛି, ଘର ଯାଉଛି, ଯେଉଁମାନଙ୍କର ମଠ ଯାଉଛି, ଯେଉଁ ସରକାରୀ ସଂସ୍ଥା ତ ଯାଉଛି ଯାଉଛି, ସେମାନେ ମଧ୍ୟ ଏନାହାନ୍ତି। ସମସ୍ତେ ଚାହାନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ ଠିକ୍ରେ ତାଙ୍କର ମନ୍ଦିର, ତାଙ୍କର ମେଘନାଦ ପାଚେରୀ ସବୁ ସୁରକ୍ଷିତ ରହୁ। କିନ୍ତୁ ତା ସହିତ ବିଶେଷ ଭାବରେ ଯଦି ସରକାର ଦିନକର ନୁହେଁ, 19 ବର୍ଷର ସରକାର, ସିଏ ଯଦି ଚିନ୍ତା କରିଥାନ୍ତେ ଯେ ଏଇମାନଙ୍କୁ ବିସ୍ଥାପିତ କରିବାକୁ ପଡ଼ିବ ଏବଂ ପୁରୀ ଶ୍ରୀମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆମକୁ ଏଇଟା କରିବା ଆବଶ୍ୟକତା ଅଛି, ତାହେଲେ ସେ ଆହୁରି ଆଗରୁ ଏ ପ୍ୟାକେଜ୍ ଯେଉଁ ଘୋଷଣା କଲେ, ପ୍ୟାକେଜ୍ ଅନୁସାରେ ସେମାନଙ୍କୁ ବିସ୍ଥାପିତ କରିଦେଇଥାନ୍ତେ। ସେମାନେ ଯାଇସାରିଲା ପରେ ସରକାର ସ୍ୱଇଚ୍ଛାରେ ସବୁ ଭାଙ୍ଗିବାର ଦାୟିତ୍ୱ ନେଇଥାନ୍ତା। ଏଇଠି ପରିଷ୍କାର ଜଣାପଡ଼ୁଛି ଯେ ସରକାର ଲୋକଙ୍କର ଯୁକ୍ତି ପାଖରେ ଦୁର୍ବଳ ହେଇଯାଇଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି କରୁଛନ୍ତି। କେହି କେବେ ଓଡ଼ିଆ କହିବନି ଯେ ଶ୍ରୀମନ୍ଦିରର ସୁରକ୍ଷା ନ ହେଉ ବା ସୌନ୍ଦର୍ଯ୍ୟକରଣ ଅଧିକ ନ ହେଉ, ଅଧିକ ଭକ୍ତମାନଙ୍କର ସମାବେଶ ନ ହେଉ, ସେ କଥା କେହି କହିବେନି, ମୁଁ ବି କହିବିନି। କିନ୍ତୁ ସରକାର ତାଙ୍କ ସହିତ ଯେଉଁମାନେ ଖେଳ ଖେଳିଛନ୍ତି, କାଲି ମୁଁ ରାତିରେ ଅନେକ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚେଞ୍ଜ କରିକି ଦେଖୁଥିଲି, ବହୁତ ସାଧାରଣ ଲୋକ, ମହନ୍ତ, ମଠ ମହନ୍ତ ଏବଂ ସେ ବହୁତ ଯେଉଁମାନେ ଜଗନ୍ନାଥଙ୍କର ପୂଜା କରୁଛନ୍ତି, ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି, ସରକାର ଗୋଟାଏ ତାଙ୍କର ନିଜର ଅହଙ୍କାର ବଳରେ ସେ ସମସ୍ତଙ୍କୁ ବିସ୍ଥାପିତ କରିବେ, ଏଇ ନିଷ୍ପତ୍ତିରେ ସେ କରିଛନ୍ତି। ନହେଲେ 19 ବର୍ଷ ହେଲା କ'ଣ କରୁଥିଲେ? ଏକୁ ତ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିକି ତାଙ୍କୁ ସାହାଯ୍ୟ ଦେଇକି ତାଙ୍କୁ ସ୍ଥାନାନ୍ତରିତ କରି ରଖେଇ ପାରିଥାନ୍ତେ। ନେଇ କେଉଁଠି ରଖିବେ କାହାକୁ? ଇଏ ଆଉ ଗୋଟେ ବିପଦ ମଧ୍ୟ ସରକାରଙ୍କ ପାଇଁ ସୃଷ୍ଟି ହେବ। ନାଇଁ, ଶାସକ ଦଳର ଜଣେ ବରିଷ୍ଠ ପୂର୍ବତନ ସାଂସଦ, ସିଏ ଯେଉଁଭଳି ଭାବରେ ତଥାଗତ ବାବୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ କଥାକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। କାରଣ ଆମେ ଓଡ଼ିଶାର କଳା ଭାସ୍କର୍ଯ୍ୟ, ଓଡ଼ିଶାର ଐତିହ୍ୟ ଏ ସବୁକୁ ନେଇକି ଆମେ ରହିଛନ୍ତି ଏବଂ ଯେଉଁଥିପାଇଁ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟ ତୁଳନାରେ କଳା, ଭାସ୍କର୍ଯ୍ୟ, ସଂସ୍କୃତି ଏସବୁରେ କେବେ ପଛରେ ରହିନାହିଁ, ଓଡ଼ିଶା ସବୁଠୁ ଆଗରେ ରହିଛି। ଏବଂ ଆମେ ଗୋଟେ ପ୍ରକାର ଜବରଦସ୍ତ ଭାଙ୍ଗିବା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ କୁଆଡ଼କୁ ୟାର ଗତି ଯିବ ତା ଯେତେବେଳେ ଠିକ୍ ଭାବରେ ଜଣାପଡ଼ୁନି, ସେଥିପାଇଁ ଜଣେ ସାଂସଦ, ବିଜୁ ଜନତା ଦଳର ପୂର୍ବତନ ସାଂସଦ, ବରିଷ୍ଠ ସାଂସଦ, ସେ ମଧ୍ୟ ସେଇ ପ୍ରକାର ମତ ଦେଇଛନ୍ତି। ସାଧାରଣ ଭାବରେ ପଚାରିଲେ ଲୋକ ସେଇ ମତ ଦେବେ। ଲୋକ କହିବେ ଯେ 75 ମିଟର ଚଉଡ଼ାରେ ପରିଷ୍କାର କରାଯାଉ, କିନ୍ତୁ କରିବାର ଯୋଜନା ଥିଲା। 19 ବର୍ଷ ସମୟ, ଲମ୍ବା ସମୟ ପଡ଼ିଲା, ଚିନ୍ତା କରିକି ତାକୁ କରାଯାଇ ପାରିଥାନ୍ତା। ତେବେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଛି ଏ କାର୍ଯ୍ୟ ହେଇପାରିବ ବୋଲି, ତେଣୁ ତାକୁ ଆମେ କୌଣସି ପରିସ୍ଥିତିରେ ତ ଆମ ନିଷ୍ପତ୍ତିରେ ବା ଆମ କଥାରେ ହେଇପାରିବନି। କିନ୍ତୁ ସରକାର ବହୁତ ପୂର୍ବରୁ ଚିନ୍ତା କରିକି 19 ବର୍ଷ ଭିତରେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଚିନ୍ତା କରିକି ଏସବୁ କରିବାର ଆବଶ୍ୟକତା ଥିଲା। ନାଇଁ, ମୁଁ ମେମ୍ବରସିପ୍ର ପ୍ରଥମ କଥା କହିବି ଯେ ମେମ୍ବରସିପ୍ ବ୍ୟବସ୍ଥାଟା ମୁଁ ବି ଦୁଇଥର ମେମ୍ବରସିପ୍ କରାଇଛି PCC president ଥିଲାବେଳେ। ମେମ୍ବରସିପ୍ ଭାରତୀୟ ଜନତା ପାର୍ଟି ଯେଉଁ ମେମ୍ବରସିପ୍ କରୁଛି, ସିଏ ଏକଦମ ସେ ଦରକାର ପଡ଼ିଲେ ସମୁଦାୟ ଓଡ଼ିଶା ରାଜ୍ୟଟାକୁ ମେମ୍ବର କରିଦେବ। ମାନେ ଟୋଲ୍ ନମ୍ବରରେ ଯେମିତି ସବୁ କରାଯାଏ, ଯେକୌଣସି ନମ୍ବର ଏବେ ଏଠି କଂଗ୍ରେସର ଜଣେ ଜଣେ ବରିଷ୍ଠ ନେତା ମଧ୍ୟ ତା ଭିତରକୁ ପଳାଇ ଆସିବେ ଯେ ତାଙ୍କ ଟୋଲ୍ ନମ୍ବର ହିସାବରେ ଯିଏ ଯାହାକୁ ଯାହା ମୋବାଇଲରେ ନମ୍ବର ମାରିଦେଲା, ସେଠି ତାଙ୍କର ମେମ୍ବରସିପ୍ ହେଇଗଲା। ତେଣୁ ସିଏ କହିଦେଇ ପାରନ୍ତି ଯେ ଆମେ 2 କୋଟି ମେମ୍ବର କରିଦେବୁ, କୋଟିଏ ମେମ୍ବର କରିଦେବୁ, ବଡ଼ କଥା କିଛି ନୁହଁ। ସେ ମେମ୍ବରସିପ୍ କୌଣସି ପରିସ୍ଥିତି, ମେମ୍ବରସିପ୍ର ଢାଞ୍ଚା ହେଲା ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝେଇକି ଦଳର ଆଦର୍ଶ, ଦଳର ବିଚାର ଏବଂ ଏ ଦଳର ଆବଶ୍ୟକତା କେତେ ଅଛି ତାକୁ ବିଚାର କରିକି ମେମ୍ବରସିପ୍ ଗାଁ ଗାଁ ଯାଇ କରିବାକୁ ପଡ଼େ। ତ ସେଇଟା ହେଉଛି କଂଗ୍ରେସର ତରିକା। ଆଉ ଇଏ କରୁଛନ୍ତି, ସିଆଡ଼େ ବିଜୁ ଜନତା ଦଳ ଘୋଷଣା କରିଦେଲାଣି ଯେ ଆମେ ଆଧାର ଲିଙ୍କ କରିବୁ। ଆଧାର ଲିଙ୍କ ଏକ ସରକାରୀ ବ୍ୟବସ୍ଥା, ଯେଉଁକୁ ବର୍ତ୍ତମାନ ସୁଦ୍ଧା ଠିକଣା ବାଟରେ କରିପାରୁନାହାନ୍ତି, ନିଜେ ବିଜୁ ଜନତା ଦଳ ସରକାର କରିପାରୁନାହାନ୍ତି। ଆଧାର ଲିଙ୍କ କରିବାର ଆବଶ୍ୟକତା ରହିଛି ସରକାରୀ ବ୍ୟବସ୍ଥାରେ, କିନ୍ତୁ ଆଧାର ଲିଙ୍କ ମେମ୍ବରସିପ୍ ଗୋଟେ ନିଜ ଦଳ ପାଇଁ ମେମ୍ବରସିପ୍ରେ ସରକାରରେ ଅଛନ୍ତି ବୋଲି ସେ ମେମ୍ବରସିପ୍ରେ ୟାକୁ ଯେତେବେଳେ ଆଧାର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଇଏ ମଧ୍ୟ ବିଜେପିଠୁ ଆହୁରି ଚାଲାକି। ଇଏ ଯେଉଁ ପଇସା ପତ୍ର ବାଣ୍ଟିବା ବ୍ୟବସ୍ଥା, ଏସବୁ ଯେଉଁ କେମିତି କ୍ଷମତାକୁ ଆସିବା ପାଇଁ ଯାହା ଯେତେବେଳେ କାର୍ଯ୍ୟକ୍ରମ ରହିଛି, ସେ ତାକୁ ଆଧାର ଲିଙ୍କ କରାହେଉଛି ଗୋଟେ ଗରିବ ଲୋକକୁ ସାମର୍ଥ୍ୟ ଦେବା ପାଇଁ, ଠିକଣା ଲୋକକୁ ସାମର୍ଥ୍ୟ ଦେବା ପାଇଁ। ଇଏ ତାକୁ ଠିକଣା ବାଟୁ ନିଜ ଦଳ ଆଡ଼କୁ ନେଇଯିବା ପାଇଁ ସିଏ ଏଇ ଆଧାର ଲିଙ୍କର ବ୍ୟବସ୍ଥା କରିଛନ୍ତି। ଆଧାର ଲିଙ୍କ ବ୍ୟବସ୍ଥାଟା ମୁଁ ଭାବୁଛି ସାଧାରଣ ଲୋକ ଗ୍ରହଣ କେବେ କରିବେନି କି ସେ ଯେଉଁ ଟୋଲ୍ ଫ୍ରି ନମ୍ବରରେ ଆମକୁ ମୋବାଇଲରେ ଫୋନ୍ କରିଦିଅ, ମେମ୍ବରସିପ୍ ଉଠିଯିବ, ଏସବୁ ମେମ୍ବରସିପ୍ର ତରିକା ନୁହେଁ। ଯେତେବେଳେ ମେମ୍ବରସିପ୍ କଂଗ୍ରେସ ଦଳ ମେମ୍ବରସିପ୍ ଆବାହମାନ କାଳରୁ କରୁଛି, ଏ ଯେଉଁ ଲୋକମାନେ ମେମ୍ବର ହେବା ପାଇଁ ଆଗ୍ରହୀ ତାଙ୍କ ଗାଁକୁ ତାଙ୍କ ପାଖକୁ ଯାଇକି ମେମ୍ବରସିପ୍ କରିକି ମେମ୍ବରସିପ୍ ଡିପୋଜିଟ୍ କରିବାକୁ ପଡ଼େ ଏବଂ କେତେ ସଂଖ୍ୟକ ମେମ୍ବର ହେଲେ ତାକୁ କୁହାଯାଏ।
କଂଗ୍ରେସର କେବେଠୁ ଷ୍ଟାର୍ଟ କରିବେ?
କେବେଠୁ ହେବ ତ ଏଆଇସିସିର ଇନଷ୍ଟ୍ରକ୍ସନ୍ ଆସେ, ସେ ବିଷୟରେ ଆମମାନଙ୍କୁ ଜଣା ହେଇନି ଏଆଇସିସି କ'ଣ ଇନଷ୍ଟ୍ରକ୍ସନ୍ ଦେଇଛି। ତେଣୁ ଏଆଇସିସିର ଇନଷ୍ଟ୍ରକ୍ସନ୍ ଆସିଲେ ଜଣାପଡ଼ିବ କେବେଠୁ କେତେ ତାରିଖ ଭିତରେ ମେମ୍ବରସିପ୍ କରିବା ପାଇଁ ହେଉଛି, କିଭଳି ଭାବରେ ମେମ୍ବରସିପ୍ କରାହେଉଛି। ତେଣୁ ଏପର୍ଯ୍ୟନ୍ତ କୌଣସି ସେମିତି ସାର୍କୁଲାର କୌଣସି ଯେଉଁମାନେ ସଭ୍ୟ ଅଛନ୍ତି ବା ବରିଷ୍ଠ ସଭ୍ୟ ଅଛନ୍ତି ତାଙ୍କ ପାଖକୁ ଆସିନି। ନାଇଁ, ସେ ତା ସହିତ ୟାର କିଛି ସମ୍ପର୍କ ନାହିଁ। ମେମ୍ବରସିପ୍ ତ ଯିଏ ରହିବେ ଜଣେ ଦାୟିତ୍ୱରେ, ମେମ୍ବରସିପ୍ର ଜଣେ ସିନିୟର ଲୋକଙ୍କୁ ଦାୟିତ୍ୱ ଦିଆଯାଏ ମେମ୍ବରସିପ୍ କରିବା ପାଇଁ। ପିସିସି ଏକ୍ଜିକ୍ୟୁଟିଭ୍ ବଡ଼ି ତାଙ୍କୁ ଦାୟିତ୍ୱ ଦିଏ, ପିସିସି ପ୍ରେସିଡେଣ୍ଟ ଦାୟିତ୍ୱ ଦିଅନ୍ତି ଏବଂ ମେମ୍ବରସିପ୍ ସେଇ ବାଟରେ ଆରମ୍ଭ ହୁଏ। ତେଣୁ ସେ ବର୍ତ୍ତମାନ ସେ କାର୍ଯ୍ୟ ହେଇନି ବା ମେମ୍ବରସିପ୍ ବିଷୟରେ କିଛି ଆଲୋଚନା ହେଇନି।
କିଛି ନିର୍ଦ୍ଦେଶ ଏପର୍ଯ୍ୟନ୍ତ ଆସିନି?
ନାଇଁ, ମୁଁ ତ ପିସିସି ଅଫିସ୍ ଡେଲି କରୁନି। ମେମ୍ବରସିପ୍ ଆସିଥିଲେ ସେଟା ଅଲ୍ ଇଣ୍ଡିଆ ଯେମିତି ଆପଣ ଏଇ ଯେଉଁ ଡିଜଲ୍ୟୁସନ୍ ଅଫ୍ the committee ଆପଣ ଇମିଡ଼ିଏଟଲି ଦିଲ୍ଲୀରେ ହେଲା ଆପଣ ଜାଣିବେ। ମେମ୍ବରସିପ୍ କରିବା ପାଇଁ ମଧ୍ୟ ସେଇଠୁ ସେ ବେଣୁଗୋପାଳ ତାଙ୍କ ସିଗ୍ନେଚରରେ ସେଇଟା କହିବେ ଯେ ମେମ୍ବରସିପ୍ ଏଇ ତାରିଖରୁ ଏଇ ତାରିଖ ପର୍ଯ୍ୟନ୍ତ କରିବାକୁ ପଡ଼ିବ।